ଜୟ ହିନ୍ଦ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଯେଉଁମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ସାହାରାର ଆଉ ଏକ ଅପଡ଼େଟେସନକୁ ନେଇ ଏ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ଗତ 3-4 ଦିନ ପୂର୍ବରୁ ବର୍ତ୍ତମାନ ସାହାରାରେ ଆଉ ଏକ ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି। ବର୍ତ୍ତମାନ କିନ୍ତୁ ସମସ୍ୟା କ'ଣ ସୃଷ୍ଟି ହେଉଛି? ଆମେ ଯେଉଁ ପେଜ୍ରେ ଆମେ ଡିଟେଲ୍ ଭରିବାର ଅପସନ୍ ବର୍ତ୍ତମାନ ଆସୁଛି, ସେ ଯେଉଁ account number, membership number, receipt number ଇତ୍ୟାଦି ଆସୁଛି, କିନ୍ତୁ ସେକେଣ୍ଡରେ ଗୋଟେ ଅପସନ୍ ବର୍ତ୍ତମାନ ଆସୁଛି ଯେ ସେଇଟା କେଉଁ ସ୍କିମ୍ରେ ଆପଣ ଡିପୋଜିଟ୍ କରିଥିଲେ ପଇସା। କିନ୍ତୁ ଆମ୍ଭମାନଙ୍କୁ ଜଣା ନାହିଁ ଯେ କେଉଁ ସ୍କିମ୍ ନାହିଁ। ସେଇ ବଣ୍ଡରେ ବର୍ତ୍ତମାନ ସେଥିରେ ଲେଖା ଅଛି ଯେ ଆମେ କେଉଁ ସ୍କିମ୍ ଅନ୍ତର୍ଗତ ଆମେମାନେ ଏଇ ଯେଉଁ ଚାରୋଟି ସୋସାଇଟିର କେଉଁ ସ୍କିମ୍ରେ ଆମେ ଏଇ ପଇସାଟି ଡିପୋଜିଟ୍ କରିଥିଲେ। ତେଣୁ ଆମେ କେମିତି ଜାଣିପାରିବା, ମୁଁ ସେଇ ବିଷୟରେ ଏଇ ଭିଡ଼ିଓଟି କରିଛି। ଆମର ଜନସେବା କେନ୍ଦ୍ରର ଭାଇମାନେ ହୁଅନ୍ତୁ ବା ମୋ ସେବା କେନ୍ଦ୍ରର ଭାଇମାନେ ହୁଅନ୍ତୁ ବା ଯେଉଁମାନେ ନିଜେ ନିଜ ମୋବାଇଲରେ ବା ଲ୍ୟାପଟପ୍ରେ ତା'ର ଡିଟେଲ୍ସ ଭରୁଛନ୍ତି, ତେଣୁ କ'ଣ ଭରିବେ ସେଇ ବିଷୟରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସୂଚନା ଦେଉଛି। ତେଣୁ ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯେତେବେଳେ ଯେଉଁ ସ୍କିମ୍ ଟି ସେକେଣ୍ଡରେ ଯେଉଁ ସ୍କିମ୍ଟି ଅଛି, ସେଇ ସ୍କିମ୍ଟିକି ଆପଣ ଯେତେବେଳେ ସର୍ବପ୍ରଥମେ ଅଛି ଯେ ଆପଣ କେଉଁ ସୋସାଇଟିର ସଦସ୍ୟ। ତେଣୁ ଆମର ଯେଉଁ ଚାରିଟା ସୋସାଇଟି ଦେଇଛି, ସେଇ ଚାରିଟା ସୋସାଇଟିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ତଳକୁ ଆସୁଛି ଯେ ଆପଣ କେଉଁ ସ୍କିମ୍ ଅନ୍ତର୍ଗତ। ତେଣୁ କେଉଁ ସ୍କିମ୍ ଅନ୍ତର୍ଗତ ଆମେମାନେ କେମିତି ଜାଣିବା? ଆମର ଯେମିତି ବଣ୍ଡରେ ଲେଖା ହେଇଛି ଯେ 18 ମନ୍ଥ କିମ୍ବା 60 ମନ୍ଥ କିମ୍ବା 84 ମନ୍ଥ। ତେଣୁ ସେଥିରୁ ଆମେ ଜାଣିପାରିବା ଯେ ଆମର କେତେ ବର୍ଷ ପାଇଁ ସେଇ ବଣ୍ଡଟି ହେଇଥିଲା। ତେଣୁ ସେଇଟା ହେଲା ଆମର ସ୍କିମ୍। କିନ୍ତୁ ସେଥିରେ ଆହୁରି ଗୁଡ଼ାଏ ଜିନିଷ ନାହିଁ, କିନ୍ତୁ ଯେତିକ ଜିନିଷ ବର୍ତ୍ତମାନ ସ୍କିମ୍ ଦେଖାଉଛି, ସେଇ ଜିନିଷ ଗୁଡ଼ାକ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଗୋଟି ଗୋଟି କରିକି ବୁଝେଇ ଦେଉଛି। ସର୍ବପ୍ରଥମେ ଦେଖନ୍ତୁ, ସେଥିରେ ବାହାରୁଛି ଭବିଷ୍ୟ FD 18 month HICCSL। ମାନେ ଏଇ ଯେଉଁ HICCSL ଦେଇଛି, ଏଇଟା ହେଲା ସୋସାଇଟିର ସର୍ଟ ଫର୍ମରେ ଦେଇଛି, ଯେମିତି ହମାରା India Cooperative Corporation Cooperative Society Limited। ତେଣୁ ଏଇଟା ଦେଇଛି ଭବିଷ୍ୟ FD, ମାନେ ଫିକ୍ସ ଡିପୋଜିଟ୍ 18 ମନ୍ଥ, ମାନେ 18 ମାସ ପାଇଁ ଯେଉଁମାନେ ଭବିଷ୍ୟ ଫିକ୍ସ ଡିପୋଜିଟ୍ରେ ଦାଖଲ କରିଥିଲେ, ସେମାନଙ୍କର ସେଥିରେ 18 ମନ୍ଥସ୍ ଲେଖା ହେଇଥିବ ଏବଂ ସିଏ ହମାରା ଇଣ୍ଡିଆ ସୋସାଇଟିର ସେଇ ବଣ୍ଡଟି ସେମାନଙ୍କର ହେଇଥିବ। ତା ତଳେ ଦେଇଛି daily 36 HICCSL। Daily 36 ମାନେ ପ୍ରତିଦିନ ଆପଣ ଯେଉଁମାନେ 100 ଟଙ୍କା, 50 ଟଙ୍କା ଲେଖାଏଁ ଏମିତି ଦାଖଲ କରୁଥିଲେ, 36 ମାସ ପର୍ଯ୍ୟନ୍ତ ଆପଣ ସେଇ ଯେଉଁ ମାନେ ଜମା କରୁଥିଲେ ବା ସେମାନଙ୍କ ପାଖରେ ଯେଉଁ ପାସବୁକ୍ଟି ଅଛି, ସେମାନେ ସେଥିରେ ହିଁ କ୍ଲିକ୍ କରିବେ। ଆଉ ସେଇଟା ବି ହେଲା ହମାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର। ତାପରେ ତା ତଳକୁ ଆସନ୍ତୁ, ସେଥିରେ ଅଛି ଡେଲି 36। ଯେଉଁମାନେ ପ୍ରତିଦିନ 36 ମାସ ପର୍ଯ୍ୟନ୍ତ ଦେଉଥିଲେ, ସେଇ ସୋସାଇଟି ହେଲା ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼। ଉପର ଦୁଇଟି ଯାକ ହେଲା ଆମର ହମାରା ଇଣ୍ଡିଆର, ତା ତଳଟି ହେଲା ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼। ତେଣୁ ଯେଉଁମାନଙ୍କର ସାହାରା ଇଣ୍ଡିଆ ସୋସାଇଟି ଲିମିଟେଡ଼ର ଯେଉଁମାନଙ୍କ ପାଖରେ ବଣ୍ଡ ଅଛି ବା ପାସବୁକ୍ ଅଛି, ସେମାନେ ଏଥିରେ କ୍ଲିକ୍ କରିପାରିବେ। ତା ତଳକୁ ଅଛି ଡେଲି ମନି HICCSL। ଏଇଟା ବି ସେଇ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର। ଏଇଟା ଡେଲି ମନି, ପ୍ରତିଦିନ ଯେମିତି ଆପଣ ଦେଉଥିଲେ। ଏଥିରେ କୌଣସି ମାସ ବା ବର୍ଷ ଲେଖାଯାଇନି। ତେଣୁ ସେଇଟା ଆପଣ ଯେଉଁ ଦିନ ପର୍ଯ୍ୟନ୍ତ ଦେଉଥିଲେ ଏବଂ ଯେଉଁ ଦିନଠୁ ବର୍ତ୍ତମାନ ସାହାରାର ବନ୍ଦ ହୋଇଯାଇଛି, ତେଣୁ ସେଥିରେ ଯଦି ଡେଟ୍ ଫିକ୍ସ ଅଛି ବା ଏତେ ବର୍ଷ ପର୍ଯ୍ୟନ୍ତ ଆପଣ ବାନ୍ଧିବାର ଥିଲା, ଯେମିତି 18 ମାସ ପର୍ଯ୍ୟନ୍ତ କିମ୍ବା 36 ମାସ ପର୍ଯ୍ୟନ୍ତ ଯେମିତି ଥିଲା, କିନ୍ତୁ ଆପଣ କ'ଣ କଲେ, 18 ମାସ ଆପଣ ବାନ୍ଧି ପାରିଲେ ନାହିଁ ବା ତା ମଝିରେ ସ୍କିପ୍ ବନ୍ଦ ହୋଇଗଲା ବା ଆପଣ ଆଉ ଡିପୋଜିଟ୍ କଲେନି, ତେଣୁ ସେଇଟା ଯଦି ଆପଣମାନଙ୍କର ଥିବ ଏବଂ ସେଇଟା ଯଦି ଆପଣଙ୍କର ସେ ଯେଉଁ ଅବଧି ଉପରେ ବର୍ତ୍ତମାନ କ୍ରସ୍ ହେଇଗଲାଣି, ମନେକର 3 ବର୍ଷ ପାଇଁ ଥିଲା, 12 ତିରିକି 36, 36 ମାସର ଥିଲା, ମନେକର ଏବେ 40 ମାସ କି 50 ମାସ ହୋଇଗଲାଣି, ତେବେ ଆପଣମାନେ ବି ସେଥିରେ ସେଇଟାକୁ ସବମିଟ୍ କରିପାରିବେ। ତା ତଳେ ଅଛି ଦେଖନ୍ତୁ ଗ୍ଲୋବାଲ୍ 84 M, ମାନେ 84 ମନ୍ଥସ୍। ସେଇଟା ହେଲା ସାହାରାୟନ ୟୁନିଭର୍ସାଲ ମଲ୍ଟିପର୍ପସ୍ ସୋସାଇଟି ଲିମିଟେଡ଼। ଏଇଟା ହେଲା ଯେଉଁମାନଙ୍କର ସାହାରାୟନ ସୋସାଇଟିର, ସାହାରାୟନ ୟୁନିଭର୍ସାଲ ସୋସାଇଟିର ଯେଉଁମାନଙ୍କର 84 ମାସ ପାଇଁ, ମାନେ 7 ବର୍ଷ ପାଇଁ ଯେଉଁମାନଙ୍କର ଥିଲା, ସେଇଟା ସେମାନେ ସେଥିରେ କ୍ଲିକ୍ କରିପାରିବେ। ତା ତଳକୁ ଅଛି ଦେଖନ୍ତୁ ଗ୍ଲୋବାଲ୍ 84 ମନ୍ଥ SUMSL। ଏଇଟା ବି ସେଇ ସେମ୍ ଆମର ଯେଉଁ ସାହାରାୟନ ୟୁନିଭର୍ସାଲ ମଲ୍ଟି ସୋସାଇଟି ଲିମିଟେଡ଼ର। ତେଣୁ ତା ତଳକୁ ଯଦି ଆମେ ଯିବା, ଅଛି ଗ୍ଲୋବାଲ୍ 84 ମନ୍ଥ SMCSL, ମାନେ ତା ତଳ ଯେଉଁ 84 ମନ୍ଥଟି ଦେଖାଉଛି, ସେଇଟା ହେଲା SM, ମାନେ ଏଇଟା Stars Multipurpose Cooperative Society Limited। ଏଇଟା ହେଇଗଲା ଷ୍ଟାର୍ସ ମଲ୍ଟିପର୍ପସ୍ କୋଅପରେସନ୍ ସୋସାଇଟି ଲିମିଟେଡ଼ର। ଏଥିରେ ଆପଣମାନେ ଭରିପାରିବେ। ତା ତଳକୁ ଅଛି ଗ୍ଲୋବାଲ୍ 4, 4 ମାନେ ହୋଇଥାଇପାରେ, ସେଇଟା ବି ସେଇ ଷ୍ଟାର୍ସ ମଲ୍ଟିପର୍ପସ୍ କୋଅପରେସନ୍ ସୋସାଇଟି ଲିମିଟେଡ଼ର। ତା ତଳେ ଅଛି ଦେଖନ୍ତୁ ଗ୍ଲୋବାଲ୍ 4, ସେଇଟା ଅଛି ସାହାରାୟନ ୟୁନିଭର୍ସାଲ ମଲ୍ଟିପର୍ପସ୍ ସୋସାଇଟି ଲିମିଟେଡ଼ର। ତା ତଳେ ଅଛି ଆପଣ ଯେମିତି ଗ୍ଲୋବାଲ୍ ଜଏଣ୍ଟ, ଯେଉଁ ସବୁଠୁ ଲାଷ୍ଟରେ ଅଛି, ସେଇଟା ହେଉଛି ଆମର ହମାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ହେଉଛି ସ୍କିମ୍। ତେଣୁ ଆପଣମାନେ ଏଇଥିରୁ ଦେଖିନିଅନ୍ତୁ, ଯେଉଁ ସର୍ଟ ଫର୍ମରେ ଏଗୁଡ଼ାକ ଦେଇଛି, HICCSL, SCCSL, ଏଗୁଡ଼ାକ ହେଲା ସୋସାଇଟିର ନାଁ। ତେଣୁ ସୋସାଇଟିର ନାଁରେ ଆପଣମାନେ ବଣ୍ଡରେ ଦେଖିନିଅନ୍ତୁ କେତେ ମାସ ପାଇଁ ସେଗୁଡ଼ାକ ଥିଲା, 84 ମାସ ପାଇଁ ବା 36 ମାସ ପାଇଁ ବା 60 ମାସ ପାଇଁ। ଏଗୁଡ଼ାକ ଯେଉଁଗୁଡ଼ାକ ଦେଇଛି, ଏ ଅନୁସାରେ ଆପଣ ସ୍କିମ୍ଟି ଭରିପାରିବେ। ଆପଣ ଯଦି କନଫ୍ୟୁଜ୍ ରହୁଛନ୍ତି ବା ଜାଣିପାରୁନାହାନ୍ତି, ତେବେ ଆପଣ କ'ଣ କରନ୍ତୁ, ସେଥିରେ ଯେହେତୁ ଷ୍ଟାର ଚିହ୍ନ ନାହିଁ, ବାଧ୍ୟତାମୂଳକ ନାହିଁ, ଆପଣ କ'ଣ କରନ୍ତୁ, ସେଇଟାକୁ ଆପଣ ସ୍କିପ୍ କରିଦିଅନ୍ତୁ ଏବଂ ଆଗକୁ ଆଗକୁ ଯେମିତି ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ରିସିପ୍ଟ ନମ୍ବର ଇତ୍ୟାଦି ଯେମିତି ଦେଇକି ଭରିବା କଥା, ସେମିତି ଆପଣ ଭରିଦିଅନ୍ତୁ। ପରେ ଏଇ ଜିନିଷ ଗୁଡ଼ାକର ଛାନଭିନ କରାଗଲା ପରେ ପ୍ରକୃତ ଜିନିଷଟା କ'ଣ କରିବାକୁ ପଡ଼ିବ, ବା ହୁଏତ ଏଇ କିଛି ଦିନ ପାଇଁ ଯେମିତି ଏଇଟା ବର୍ତ୍ତମାନ ଅପଡ଼େଟେସନ୍ ଆସିଛି, ଏଇଟା ହୁଏତ ପୁଣି ହଟିଯାଇପାରେ। କାରଣ ଏଇ ଯେଉଁ ଅପଡ଼େଟେସନ୍ଟା ବର୍ତ୍ତମାନ 5-6 ଦିନ ହେଲା ଆସିଛି, ଏଇଟା ଆଗରୁ ନଥିଲା। ତେଣୁ ସେଇ ସମୟରେ ଯେଉଁମାନେ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ଯେହେତୁ ଦେଖାଉଛି ଆମର କମ୍ୟୁନିକେଟେଡ଼ ଡେଫିସିଏନ୍ସି ଯେଉଁ ଦେଖାଉଛି, ନେକ୍ସଟ ଯେତେବେଳେ ଅଡ଼ିଟ୍ କରିବାକୁ ଆସିବ, ହୁଏତ ଏଥିରେ ଏଇ ସ୍କିମ୍ ଟିକେ ପୁଣି ଆମେ ଭରିବାକୁ ପଡ଼ିବ। ଯେମିତି ଉଦାହରଣ ମୁଁ ଦେଉଛି, ମୋ ନିଜର ଯେଉଁଠି ଥିଲା ସେଇଟା ଫିକ୍ସ ଥିଲା, 5 ବର୍ଷ ପାଇଁ ଥିଲା ହମାରା ଇଣ୍ଡିଆ। କିନ୍ତୁ ଏଥିରେ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଲି, ଏଥିରେ ବର୍ତ୍ତମାନ 60 ମାସର ସେମିତି କୌଣସି ହମାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟିର ସେମିତି କୌଣସି ସ୍କିମ୍ ନାହିଁ। ତେଣୁ ସିଏ ବି ଗୋଟେ ସମସ୍ୟା। ତେଣୁ ବର୍ତ୍ତମାନ କମ୍ପାନୀ ପଇସା ଦେଉଛି ବା ଆଗକୁ ଦେବ, କିନ୍ତୁ ବହୁତ ଝିନଝଟ ଏବଂ ବହୁତ ପରେଶାନୀ କରିକି ସେ ଲୋକମାନଙ୍କୁ ଦେବ। ଏବଂ ଶୁଣାଯାଉଛି ଯେ ଏଇ ସମସ୍ୟା ଗୁଡ଼ାକ ଯେହେତୁ ଦିନକୁ ଦିନ ବର୍ତ୍ତମାନ ବଢ଼ୁଛି, ତେଣୁ ସରକାରଙ୍କ ତରଫରୁ ବର୍ତ୍ତମାନ ଯୋଜନା ଚାଲିଛି ଯେ ଆଗରୁ ଯେମିତି ସାହାରା ଇଣ୍ଡିଆ ଅଫିସ ଖୋଲା ଯାଇଥିଲା, ସେମିତି ବର୍ତ୍ତମାନ ସାହାରା ଇଣ୍ଡିଆ ସେଣ୍ଟର ଖୋଲାଯିବ ଏବଂ ସେଠିକି ଯାଇକି ଆପଣମାନେ ଡାଇରେକ୍ଟ ସେଇଠି ନିଜର ଅଭିଯୋଗ ଯେମିତି ଅଛି ବା ଯେମିତି ସ୍କାନ୍ କରିକି ଇଏ କରୁଥିଲେ ବା ଯାହାର ଯାହା ପ୍ରୋବ୍ଲେମ୍ ଆସିଛି, ସେଗୁଡ଼ିକ ସେମିତି ସମାଧାନ ହେବାର ସମ୍ଭାବନା ଅଛି। ତେଣୁ କଷ୍ଟମର କେୟାରଙ୍କ ସହିତ କଥାବାର୍ତ୍ତା ହେଲାବେଳେ ସେ ଏମିତି ସୂଚନା ଦେଉଥିଲେ। ତେଣୁ ସେଇଟା କେତେ ଦୂର ସକ୍ସେସ୍ ହେଉଛି, କ'ଣ ହେଉଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ଆଜି ପାଇଁ ଏତିକି ଅପଡ଼େଟେସନ୍ ଥିଲା। ପୁଣି ଆଗକୁ ଯେଉଁ ନୂଆ ନୂଆ ଅପଡ଼େଟେସନ୍ ଆସିବ, ସେଇ ଅପଡ଼େଟେସନ୍ ନେଇ ପୁଣି ଆପଣମାନଙ୍କ ଆଗକୁ ଆସିବି।
ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଭାରତ ମାତା କି ଜୟ।